ନମସ୍କାର ପିଲାମାନେ, କେମିତି ଅଛନ୍ତି? ଭଲ ଅଛନ୍ତି? ଶୀତ ଦିନ ପୁଣି କ'ଣ ଭଲ ନା କି? କନ୍ଧମାଳ ଏରିଆ ପଟେ ତ ବହୁତ କମ୍, ଏପଟେ ତ ଆହୁରି କମ୍। ଚାଲନ୍ତୁ ଦେଖିବା। ଆଜି ପଢିବା ପିଲାମାନେ ଇଲେକ୍ଟ୍ରିକ ପାୱାର। ସଲମାନ ଖାନର ଗୋଟେ ଗୀତ ଥାଏ, "लगे 440 वोल्ट छूने से तेरे", ସେଇ ପ୍ରକାରେ ଯୋଉ ଥାଏ ନା 440 ଭୋଲ୍ଟ, ଅର୍ଥାତ୍ ଛୁଇଁଦେଲେ 440 ଭୋଲ୍ଟ, ତ ଭୋଲ୍ଟେଜର ନାଁ ଆସୁଛି, ସମୟ ବି ତାହିଁରେ ଲାଗିଥିବ। ତ ଅବଶ୍ୟ ସେଇଠି କ'ଣ ହୁଏ ନା କିଛି ତ ପାୱାର ଜିନିଷ ଥିବ, ତାହେଲେ ତ 440 ଭୋଲ୍ଟ ଲାଗେ। ବୁଝ, ସମୟ ଥିଲେ ହିଁ 440 ଭୋଲ୍ଟର ଗୋଟେ କରେଣ୍ଟ ଲାଗିବ, ଦେନ୍ ତମକୁ ଝଟକା ଲାଗିବ। ତ ସେଇଟାକୁ କୁହାଯାଏ ନା ଇଲେକ୍ଟ୍ରିକ ପାୱାର। ସଲମାନ ଖାନ ଯୋଉ ଗୀତ ଗାଏ ନା ସେଠି, ତ ସେଠି କ'ଣ କୁହାଯାଏ? ସେଇଟାକୁ ଇଲେକ୍ଟ୍ରିକ ପାୱାର କୁହାଯାଏ। ତ ଚାଲନ୍ତୁ ଦେଖିବା ଆଜି ସେଇ ଇଲେକ୍ଟ୍ରିକ ପାୱାର କ'ଣ। ବୁଝିପାରୁଛନ୍ତି? ତ ଇଲେକ୍ଟ୍ରିକ ପାୱାର ଏଇଆ ଯେ କ'ଣ ସେ ଡେଫିନେସନ ଜାଣିବା, ଇଲେକ୍ଟ୍ରିକ ପାୱାର କୋଉଠି ପାଇଁ ବ୍ୟବହୃତ ହୁଏ, ଇଲେକ୍ଟ୍ରିକ ପାୱାରର ୟୁନିଟ କ'ଣ ଆସିବ। ତ ଆମେ ଫୁଲ ଡିଟେଲ୍ସ ଜାଣିବା ଇଲେକ୍ଟ୍ରିକ ପାୱାର ବିଷୟରେ ଆଜିର କ୍ଲାସରେ, ବହୁତ ସର୍ଟ ଟାଇମ ପିରିୟଡରେ। ଚାଲନ୍ତୁ ଦେଖିବା। ଯୋଉମାନେ ବି ନୂଆ ଅଛ, please subscribe to my channel, okay? ଚାଲନ୍ତୁ ଆଗକୁ ବଢିବା। ଇଲେକ୍ଟ୍ରିକ ପାୱାର କ'ଣ କହେ ବା ଇଲେକ୍ଟ୍ରିକ ପାୱାର କ'ଣ, ଯଦି ଡେଫିନେସନ ଦେଖିବ, ସେ କ'ଣ କହୁଛି ନା ଏକକ ସମୟ ମଧ୍ୟରେ ଯେଉଁ କାର୍ଯ୍ୟ କରାଯାଏ ତାକୁ ବିଦ୍ୟୁତ ପାୱାର କୁହାଯାଏ। ଗୋଟେ ସାର୍କିଟ ଦ୍ୱାରା ଏକକ ସମୟ ମଧ୍ୟରେ ଯେତିକି ତାର, ଅର୍ଥାତ୍ ଏଠି ମୁଁ ଏକ ସମୟ ମଧ୍ୟରେ ଯେଉଁ କାର୍ଯ୍ୟ କହିଦେଇଛି, ଏଟା ବିଦ୍ୟୁତ ପାୱାର ହବ, ହେଲା। ବିଦ୍ୟୁତର ପାଇଁ ଯୋଉ କାର୍ଯ୍ୟଟା ବ୍ୟବହାର କରାଯାଏ ତାକୁ କ'ଣ କୁହାଯାଏ? ବିଦ୍ୟୁତ ପାଇଁ ଯୋଉ କାର୍ଯ୍ୟ କରାଯାଏ ତାକୁ କ'ଣ ବିଦ୍ୟୁତ ପାୱାର କୁହାଯାଏ। ଅର୍ଥାତ୍ କିଛିଟା କାର୍ଯ୍ୟ କରାଯିବ କିଛି ସମୟ ମଧ୍ୟରେ ବା କାର୍ଯ୍ୟ କରିବାର ଯୋଉ ହାରଟା ଥାଏ ବିଦ୍ୟୁତରେ, ତ ସେଇଟାକୁ ତାର କ'ଣ କୁହାଯାଏ? ଇଲେକ୍ଟ୍ରିକ ପାୱାର ବା ବିଦ୍ୟୁତ ପାୱାର କୁହାଯାଏ, ଯୋଉଟାକୁ ପି ଦ୍ୱାରା ସୂଚିତ କରାଯାଏ। କାହା ଦ୍ୱାରା? ପି ଦ୍ୱାରା ସୂଚିତ କରାଯାଏ। ଆଉ ଗୋଟେ ବି ମଧ୍ୟ ଡେଫିନେସନ ଅଛି। କଣ ଡେଫିନେସନ ଅଛି ନା ଯେଉଁ ହାରରେ ଶକ୍ତି ବ୍ୟୟ କରାଯାଏ ତାକୁ କଣ ପାୱାର କହନ୍ତି। ଯେଉଁ ହାରରେ, ତମେ ଏଇଟା ବି କହିପାରିବ, ଯେଉଁ ହାରରେ କାର୍ଯ୍ୟ କରାଯାଏ ତାକୁ ମଧ୍ୟ ବିଦ୍ୟୁତ ପାୱାର କୁହାଯିବ, ଯେଉଁ ହାରରେ ଶକ୍ତି ବ୍ୟବହାର କରାଯାଏ ତାକୁ ମଧ୍ୟ ପାୱାର କହନ୍ତି। ବୁଝିପାରୁଛନ୍ତି? ଦିଟା ଡେଫିନେସନ ଆସିଯିବ, as your choice, as your choice ନୁହଁ, ଦିଟା ଏଲିଜିବଲ ମଧ୍ୟ, ତ ବାଧ୍ୟ ଏଇଟା ପ୍ରାକ୍ଟିସ କରିବା ପାଇଁ। ଦେଖନ୍ତୁ କେମିତି ବ୍ୟବହାର ହଉଛି ସେ ତାର ଯେ କାର୍ଯ୍ୟ। ଦେଖନ୍ତୁ କଣ ଆସିଲା ନା ଆମେ ଡେଫିନେସନ ପାଇଲେ କଣ ନା ଏକକ ସମୟ ମଧ୍ୟରେ ଯେଉଁ କାର୍ଯ୍ୟ କରାଯାଏ ତାକୁ ବିଦ୍ୟୁତ ପାୱାର କୁହାଯାଏ। ଅର୍ଥାତ୍ ଆମେ ପାଇଲେ P is equal to କଣ ନା W ବିଲେ କଣ କାର୍ଯ୍ୟ ଏକକ ସମୟ ମଧ୍ୟରେ, that means W by T, that means କଣ W by T। ଏତିକି ଜାଣିଲେ। ତ P is equal କଣ ଆସିଲା? W by T ଏକକ ସମୟ ମଧ୍ୟରେ। ଆଉ ଗୋଟେ ଡେଫିନେସନ ମଧ୍ୟ ତମେ ପାଇପାରିବ, ଅର ରେ ଲେଖିପାରିବ ଯେ କଣ ଲେଖିପାରିବ ନା E by T, E by T, E that means energy in time period, that is known as E by T। ବୁଝିପାରୁଛନ୍ତି ସମସ୍ତେ? ତ ଏଠି କଣ ଆସିଲା? E by T। ଆଉ ଗୋଟେ ଆସିଲା କଣ? W by T। ତ ଏଠି କଣ ପିଲାମାନେ ଆସେ? ଆଚ୍ଛା, ଆମେ ପ୍ରିଭିୟସଲି ଜାଣିଥିଲେ ଯେ ୱାର୍କ ଯୋଉ କାର୍ଯ୍ୟ W is equal କଣ ଗୋଟେ ଫର୍ମୁଲା ଆସିଲା, ଆମେ ପଢିଥିଲେ ପୋଟେନସିଆଲ ବିଦ୍ୟୁତ ବିଭବାନ୍ତରରେ। ଯୋଉମାନେ ବି ଦେଖିନ ପ୍ରିଭିୟସ ଭିଡିଓ, ପ୍ଲିଜ ଯାଇ ମୋ ଚ୍ୟାନେଲକୁ ସେ ଭିଡିଓ ଦେଖନ୍ତୁ, ଓକେ? ତ ଦେଖନ୍ତୁ ସେ କଣ କହୁଛି, V is equal to W by Q ଆସିଥିଲା, W is equal to VQ ଆସିଥିଲା। ଏଇ ଫର୍ମୁଲା ଆମେ ଜାଣିଛେ, ହଁ କି ନା ନାଇଁ କହିଲେ ଦେଖି? ହଁ କି ନା ନାଇଁ? ଜାଣିଛେ। ତ W is equal to ଯଦି VQ, ତ ଆମେ ଏଠି ପକେଇ ପାରିବା W is equal to VQ divided by T ବୋଲି ପକେଇ ପାରିବା। W is equal to ଯଦି VQ ହେଲା ତ VQ by T ପକେଇ ପାରିବା କି ନା ନାଇଁ? ହଁ କି ନା ନାଇଁ? ଓକେ। ତ ସେଠି କଣ ଆସିଲା ପିଲାମାନେ? ଆଉ ଗୋଟେ ନିୟମ ପଢିଥିଲେ ଫାର୍ଷ୍ଟ କ୍ଲାସରେ, I is equal to Q by T। ଆଚ୍ଛା, ଏଠି ଦେଖ Q by T ଅଛି କି ନା ନାଇଁ? ଅଛି, ଅଛି ତ। ଯଦି Q by T ଅଛି ତ ଆମେ ଏଠି ପକେଇ ପାରିବା, ଏଠି ଅତଏବ ଦେଇ ଲେଖିପାରିବା ଯେ I is equal, ଆମେ ଜାଣୁ କଣ I is equal to Q by T। ଏଟା ଆମେ ଜାଣୁ, ସମସ୍ତେ ଜାଣୁ, ତମେ ବି ଜାଣିଛ, ମୁଁ ବି ଜାଣିଛି I is equal to Q by T first class ରୁ ବିଦ୍ୟୁତ ସ୍ରୋତ। ତ V ଏଟା କଣ ହବ? I। ଇଏ ଆସିଲା କଣ ପାୱାର ର ଏକକ, P is equal to କଣ V I। ତ ଏଠି ଭୋଲ୍ଟେଜ ମଧ୍ୟ ଆସିଲା, କରେଣ୍ଟ ମଧ୍ୟ ଆସିଲା। ପାୱାର ଯୋଉ ଆସେ ନା, ଏଟା କଣ ଆସିଲା? V ମଧ୍ୟ ଆସିଲା, ଆଉ ଗୋଟେ କଣ ଆସିଲା? ଆଉ ଗୋଟେ I ଆସିଲା। ତ ଏଠି ଆସେ ଭୋଲ୍ଟେଜ ଆଉ ଗୋଟେ ଆମ୍ପିୟର। ପାୱାର ଏକକ କଣ? ପାୱାର ଏକକ କଣ? SI ଏକକ ଗୋଟେ ଦେଲେ ବୈଜ୍ଞାନିକ ମାନେ, ସେଟା ହେଲା କଣ? Watt, W A T T, watt। କଣ ଦିଆଗଲା? Watt, W A T T, watt। Power ଏକକ ପିଲାମାନେ SI ଏକକ ବହୁତ ଭଲ ଭାବରେ ଏଥିରୁ ମନେ ରଖ। କଣ ପାୱାର ଏକକ କଣ? ୱାଟ। ପାୱାର ଏକକ କଣ? ୱାଟ। ଏବେ ପାୱାର ଡେଫିନେସନ ଆମେ କଣ ଜାଣିଲେ ନା ଏକକ ସମୟ ମଧ୍ୟରେ ଯେଉଁ କାର୍ଯ୍ୟ କରାଯାଏ ତାକୁ କଣ ବିଦ୍ୟୁତ ପାୱାର କୁହାଯାଏ। ଆଉ କଣ କରିବା ନା ଯେଉଁ ହାରରେ ଶକ୍ତି ବ୍ୟୟ କରାଯାଏ ତାକୁ କଣ ପାୱାର କହନ୍ତି, ବିଦ୍ୟୁତ ପାୱାର ମଧ୍ୟ କହିପାରିବ। ବୁଝିପାରୁଛନ୍ତି? ତ ସମସ୍ତେ ମୋ ସହିତ ରିପିଟ କରିଦିଅ ଡେଫିନେସନ କୁ, ପୁଣି ମନେ ରହିଯିବ। One second. ଏକକ ସମୟ ମଧ୍ୟରେ ଯେଉଁ କାର୍ଯ୍ୟ କରାଯାଏ, ତମେ ଏଠି ଲେଖିପାରିବ ବିଦ୍ୟୁତ ପରିପଥ ମଧ୍ୟରେ ଲେଖିପାରିବ, ଏଇଟା ଠିକ ହବ। ଓକେ, ମୁଁ ଏଇଟା ଛାଡି ଦେଇଛି, ଲେଖିଦବ। ଏକ ସମୟ ମଧ୍ୟରେ ବିଦ୍ୟୁତ ପରିପଥରେ ଯେଉଁ କାର୍ଯ୍ୟ କରାଯାଏ ତାକୁ ବିଦ୍ୟୁତ ପାୱାର କୁହାଯାଏ, ତାକୁ ବିଦ୍ୟୁତ ପାୱାର କୁହାଯାଏ। ଓକେ, ସମସ୍ତଙ୍କର ମନେ ରହିଲା? Thank you. ଆଗକୁ ବଢିବା। ପାୱାରକୁ କାହା ଦ୍ୱାରା ସୂଚିତ କରାଯାଏ? ପି। ତାର ଫର୍ମୁଲା କଣ ଆସିଲା ନା W Bai T ଗୋଟେ ଆସିଲା, ଗୋଟେ କଣ E Bai T ଆସିଲା। That's why P is equal କଣ? W is equal ଆମେ ପ୍ରିଭିୟସଲି ଜାଣିଥିଲେ VQ, ତ W is equal VQ by T, ତ VI ଆସିଲା। ଆଉ ଗୋଟେ ବି ତମେ ଏକକ ଲେଖିପାରିବ। ପାୱାର ଏକକ ଆମେ ଜାଣିଲେ ୱାଟ, SI ଏକକ ୱାଟ ତ ସତ, କିନ୍ତୁ ଆଉ ଗୋଟେ ବି ତମେ ଲେଖିପାରିବ ଯେ ପାୱାର is equal କଣ? Voltage into ampere, voltage into କେତେ? ଆମ୍ପିୟର। ଆମ୍ପିୟର କାହିଁକି ଲେଖାଗଲା ନା ଏଇ ଏକକ V ର ଏକକ କଣ? ଭୋଲ୍ଟେଜ, I ର ଏକକ କଣ? Ampere. That's why P is equal to voltage into ampere. Okay, ତ ଭୋଲ୍ଟେଜ ଇନଟୁ ଆମ୍ପିୟର ଯୋଉ ଆସିଲା, ପିଲାମାନେ ବୁଝ, ଭୋଲ୍ଟେଜ ଆମ୍ପିୟର ଆସିଲା। ତମମାନେ ଯଦି କୁହାଯିବ 1 watt is equal to power ଏକକ କଣ ଆସିଲା? 1 watt ଆସିଲା ନା? ପ୍ରିଭିୟସ 1 watt ଆସିଲା। ତ 1 watt is equal to 1 voltage into 1 ampere. ତ ଯଦି ତମ ମାନଙ୍କୁ ଡିଫାଇନ କରିବାକୁ କହିବ 1 watt is equal to କଣ, 1 watt is equal କଣ, ତ ମୁଁ ଟିକେ ଉପର ପଟ ପିଲାମାନେ ଲିଭେଇବାକୁ ଚେଷ୍ଟା କରୁଛି। ତମମାନେ ଯଦି ତମମାନଙ୍କ ବୁକ୍ ରେ ମଧ୍ୟ ଇଏ ରେକମେଣ୍ଡ କରିଦେଇଛି, ତ ସେଥିପାଇଁ ମୁଁ ଆକୁ କହୁନାହିଁ ଯେ ତମମାନେ ନୋଟ ବନେଇବ। ଯଦି ନୋଟ ବନେଇବାକୁ ଚାହୁଁଛ, if you then I agree that things. ତ ଚାଲନ୍ତୁ ଛାଡ଼ନ୍ତୁ। 1 ୱାଟ କେମିତି ଡିଫାଇନ କରିବେ? 1 ୱାଟ, 1 ୱାଟ, 1 ୱାଟ କାହାକୁ କୁହାଯିବ ନା 1 ଭୋଲ୍ଟ ର ବିଦ୍ୟୁତ ପରିପଥରେ, 1 ଭୋଲ୍ଟ ବିଦ୍ୟୁତ ପରିପଥରେ ଯଦି 1 ଆମ୍ପିୟର କରେଣ୍ଟ ପ୍ରବାହିତ ହବ, ତାକୁ କଣ କୁହାଯିବ? 1 ଭୋଲ୍ଟ ବିଦ୍ୟୁତ ପରିପଥରେ, 1 ଭୋଲ୍ଟ ବିଦ୍ୟୁତ ପରିପଥରେ, ବିଦ୍ୟୁତ ପରିପଥରେ ଯଦି କଣ 1 ଭୋଲ୍ଟ ବିଦ୍ୟୁତ ପରିପଥରେ 1 ଆମ୍ପିୟରର ବିଦ୍ୟୁତ ସ୍ରୋତ କଣ ହବ ଯଦି ପ୍ରଭାବିତ ହୁଏ, ପ୍ରବାହିତ ହୁଏ, ପ୍ରବାହିତ, ପ୍ରଭାବିତ ନୁହଁ, ପ୍ରବାହିତ, ପ୍ରବାହିତ ହୁଏ, ତାକୁ କଣ 1 ୱାଟ ର ପାୱାର କୁହାହବ, ହେଲା କି? ପାୱାର କୁହାଯାଏ। ଓକେ, ଏଠି 1 ୱାଟ, 1 ୱାଟ ଏଠି ନ ଲେଖି ଏଠି ଲେଖ 1 ଭୋଲ୍ଟ। 1 ୱାଟ କାହାକୁ କୁହାଗଲା ପିଲାମାନେ ନା 1 ଭୋଲ୍ଟ ବିଦ୍ୟୁତ ପରିପଥରେ 1 ଆମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ, ତାକୁ କଣ କୁହାଯିବ? 1 ୱାଟ କୁହାଯିବ। ତମକୁ ଡେଫିନେସନ ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିବ। ଓକେ, 1 ୱାଟ କାହାକୁ କୁହାଯାଏ ବୁଝିପାରିଲେ ସମସ୍ତେ? ଆଚ୍ଛା, କିନ୍ତୁ 1 ୱାଟ କରେଣ୍ଟ ଯେତେବେଳେ ଆସିଲା, ଏଠି ଆମେ ଛୋଟ ଛୋଟ ଜିନିଷ ପାଇଁ 1 ୱାଟ ଠିକ ହବ, ଘର ପାଇଁ ତମେ ୟୁଜ କର, ଠିକ ଅଛି। କିନ୍ତୁ ଯେତେବେଳେ ଆମେ ଏଇ 1 ୱାଟକୁ ଯଦି ଆମେ ନେଇକି ବସିବା କଳକାରଖାନାରେ, ତ ଚଳିବ ନାହିଁ। କାହିଁକି ନା କଳକାରଖାନା ମାନଙ୍କରେ କମ ବିଦ୍ୟୁତ ବ୍ୟବହୃତ ହବନି, କମ ବିଦ୍ୟୁତ ଖର୍ଚ୍ଚ ହବନି, ସେ ତ ବହୁତ ଅଧିକ ଖର୍ଚ୍ଚ ହୁଏ, ନାଇଁ? ହଜାର ହଜାର ବହୁତ ବଡ ବଡ ଏଡେ ବଡ ବଡ ମେସିନ ଲାଗେ ନା, ଲାଗେ ନା ନାଇଁ? ତ ସେଇ ମେସିନ ପାଇଁ ତ ବହୁତ ପାୱାର ଲାଗେ। ତ ପାୱାର ଯଦି ଅଧିକ ଲାଗେ, ତ ଏକକଟା କେମିତି ଏତେ ଛୋଟ ରଖିବା? ତ ଏଇ ଏକକଟାକୁ ଆମେ କଣ କରିଦେଲେ ନା ଟିକେ ବଡ କରିଦେଲେ। ସେ 1 ୱାଟ ବଦଳରେ ଆମେ କଣ ଲେଖିଦେଲେ ନା 1 କିଲୋ ୱାଟ ଲେଖିଦେଲେ। କଣ ଲେଖିଦେଲେ? 1 kilo watt. 1 kilo watt is equal କେତେ ନା 1000 ୱାଟ। 1 କିଲୋ ୱାଟ କେତେ? 1000 ୱାଟ। କେତେ? 1000 ୱାଟ ମଧ୍ୟ ଆମେ କହିପାରିବା। Okay, 1 kilo watt is equal to 1000 watt. ତ ଆମେ 1 ୱାଟରେ ନେବାନି, ସେଟାକୁ କେତେ 1 କିଲୋ ୱାଟରେ ନେଇପାରିବା। ବୁଝିପାରୁଛନ୍ତି ସମସ୍ତେ? ଆଗକୁ ବଢିବା। ତ ଇଏ ତ ଥିଲା ଆମର 1 କିଲୋ ୱାଟ। ଆଚ୍ଛା, ଆମେ ଯଦି ବିଦ୍ୟୁତ ଶକ୍ତି ହିସାବରେ ଡେଫିନେସନ କାଢିବା ବିଦ୍ୟୁତ ଶକ୍ତିର, ବିଦ୍ୟୁତ ପାୱାର ଏକ ବିଦ୍ୟୁତ ପାୱାର ଯଦି ଶକ୍ତି ଏନର୍ଜି ଟର୍ମ ହିସାବରେ କାଢିବା, ବିଦ୍ୟୁତ ଶକ୍ତି ହିସାବରେ, ତ P is equal କଣ ନା E by T। P is equal E by T। ତ E is equal ଆମେ କଣ ପାଇବା? ଏବେ ଦେଖ, ଟିକେ ପୂର୍ବରୁ ମୁଁ କଥା ହେଇଥିଲି, P is equal କଣ? E by T। ତ ଏନର୍ଜି is equal କଣ ପାଇବା ଆମେ? Energy equal P into T। ବିଦ୍ୟୁତ ଶକ୍ତି is equal କଣ? ପାୱାର, ବିଦ୍ୟୁତ ପାୱାର ଇନଟୁ କଣ? ସମୟ। ତ P into ଯଦି T କରିବା, ତ P କେତେ ନା ୱାଟ, ପାୱାର ଏକକ କଣ? ୱାଟ। T ର ଏକକ କଣ ନା ସମୟ, is equal to second, watt into second ବା ୱାଟ ଇନଟୁ ସେକେଣ୍ଡ ଲେଖିପାରିବ। ଏଟା ୱାଟ ଆୱାର ପକେଇ ଦିଅ, H ପକେଇ ଦିଅ, ଘଣ୍ଟା ହିସାବରେ ଆମେ ଧରିବା। ତ ବୁଝିବା, ତ ୱାଟ କୁ ଆମେ ଖାଲି ୱାଟ ରଖିବାନି, ତ ଆକୁ ଆମେ କାହିଁରେ 1 କିଲୋ ୱାଟ ରଖିବା। ତ 1 କିଲୋ ୱାଟ ଆୱାର, 1 କିଲୋ ୱାଟ hour କଣ? ଇଏ ବିଦ୍ୟୁତ ଶକ୍ତି। ଇଏ କଣ ତମର ବିଦ୍ୟୁତ ଶକ୍ତି କୁହାଯାଏ ୟାକୁ। ଆଚ୍ଛା, କିଲୋ ୱାଟ କୁ ତମେ ଜୁଲ ରେ କନଭର୍ଟ କରିବାକୁ ପଡିବ। କାହିଁକି ନା ଆମେ ବିଦ୍ୟୁତ ଶକ୍ତି ନିର୍ଣ୍ଣୟ କରୁଛେ। କଣ ନିର୍ଣ୍ଣୟ କରୁଛେ? ବିଦ୍ୟୁତ ଶକ୍ତି। ତ ବିଦ୍ୟୁତ ଶକ୍ତି ଯଦି ନିର୍ଣ୍ଣୟ କରୁଛେ ନା, ଏନର୍ଜିର ଏକକ ମୁଁ ପ୍ରିଭିୟସ କ୍ଲାସରେ କହିଥିଲି ଯେ କଣ? ଜୁଲ। ୱାର୍କର ଏନର୍ଜିର ଏମାନଙ୍କର ଏକକ କ'ଣ ହବ? ଜୁଲ ହବ। ତ ଯଦି ଜୁଲ ହବ, କିଲୋ ୱାଟ ଆୱାର ରହିଲେ ସୁନ୍ଦର କି ନାହିଁ? ନାଇଁ ନା? ତ ସୁନ୍ଦର ଯଦି କରିବା ହେଲେ କ'ଣ କରିବା ହବ? ଦେଖ କେମିତି କରିବା। 1 କିଲୋ ୱାଟ ଆୱାରକୁ କେମିତି ଜୁଲରେ କନଭର୍ଟ କରିବା ଦେଖ। ତ 1 କିଲୋ ୱାଟ ଆୱାରକୁ 1 କିଲୋ କେତେ ଗ୍ରାମ ଯଦି ଦେଖିବ, 1000, 1000 ନା? ତ ଆମେ 1000 ଲେଖିଦିଅ, 1000। ଓକେ, ମୁଁ ଜୁଲରେ କନଭର୍ଟ କରୁଛି ପିଲାମାନେ, ୟାକୁ ଭଲ ଭାବରେ ନୋଟିସ କର। 1000 କରିଦେଲି। ୱାଟକୁ ୱାଟରେ ଥାଉ, ୱାଟକୁ ୱାଟରେ ରଖିବ ଦିଅ, କାହିଁକି ସେ କରେଣ୍ଟ ମାରିବ ଆମକୁ ନା, ଜଣା ପଡିବ 440 ଲାଗିଲା କି। ତ ଦେଖିବା ଆଗ। ତ ଆୱାର କେତେ? 1 ଘଣ୍ଟା କେତେ ସେକେଣ୍ଡ ନା 3600 second, 3600 second, 3600 second, 3600 second. Okay, next ଆସିଲା 1000 ୱାଟ ଆସିଲା 1000। ଆଚ୍ଛା, ଇଏ 3600 ସେକେଣ୍ଡ ଇନ୍ ମଲ୍ଟିପୁଲ ୱାଟ କୁ ଆମେ କଣ କହିପାରିବା ପିଲାମାନେ? ଏବେ ଦେଖ, P is equal ଆମେ ରିସେଣ୍ଟଲି କହିଥିଲେ W by T। W by T that means କଣ ନା ଜୁଲ ପର ସେକେଣ୍ଡ, ଏହା ବି କହିପାରିବା। ତ ଏଠି ଲେଖିପାରିବା ଆମେ ଜୁଲ ପର ସେକେଣ୍ଡ ଲେଖିପାରିବା W is equal to, ହଁ କି ନା ନାଇଁ କହୁନ? ମୁଁ 1000 ବର୍ଷ ତଳେ ପଢେଇଥିଲି P is equal to E by T ବା W by T। W ର ଏକକ ଆମେ ଜାଣିଛେ ଜୁଲ, ବା E ର ଏକକ ଜାଣିଛେ ଜୁଲ, ବାଇ T ର ଏକକ ଜାଣିଛେ ସେକେଣ୍ଡ, SI ଏକକ। ମୁଁ ବାରମ୍ବାର କହିଛି, 1000 ବର୍ଷ ତଳେ କହିଛି, 1000 ବର୍ଷ ତଳେ ନୁହଁ, ଏବେ କହିଛି, ବୁଝିପାରୁଛନ୍ତି? ତ ଦେଖନ୍ତୁ, ତ 1000 ଇଏ 3600 second multiple joule per second, second ତଳେ ଡିଭାଇଡେଡ ଅଛି, ଉପରେ କ୍ୟାନସେଲ ଆଉଟ ହେଇଗଲେ। ତ 1000 ମଲେ that means ସେଠି କେତେ ଆସିବ? 3.6 ବା 3.6 into 10 to the 6, 1 2 3 4 5, 36 into 10 to the 5 joule, 36 into 10 to the 5 joule ବା 3.6 into 10 to the 6। ଅର୍ଥାତ୍ ତଳେ ଗୋଟେ ଯଦି 10 ଡିଭାଇଡ କରିବ, ଉପରେ 10 ମଲ୍ଟିପଲ କରିବ, ତ ୟାର ମଧ୍ୟ ଏକକ ଆସିବ କେତେ? 3.6 ମଲ୍ଟିପଲ କେତେ? 10 to the 6 joule। ବୁଝିପାରୁଛନ୍ତି? ତ ବିଦ୍ୟୁତ ଶକ୍ତିର ଏକକ ଯଦି କାଉଣ୍ଟେଡ କରିବା ତ କେତେ ଆସିବ? 3.6 into 10 to the 6 joule, ପାୱାର ହିସାବରେ ଯଦି ତମେ ନିର୍ଣ୍ଣୟ କରିବାକୁ ଚାହୁଁଛ। ତ ଆଜି ଆମେ କଣ ପଢିଲେ ପିଲାମାନେ? ବିଦ୍ୟୁତ ପାୱାର ପଢିଲେ। ବହୁତ ସର୍ଟ ଭିଡିଓ ଥିଲା ଇଏ। ତ ବିଦ୍ୟୁତ ପାୱାର କଣ କହିଲା ନା ଏକକ ସମୟ ମଧ୍ୟରେ ଯୋଉ କାର୍ଯ୍ୟ କରିବ, ବିଦ୍ୟୁତ ପରିପଥରେ ଯେତିକି କାର୍ଯ୍ୟ କରାଯାଏ ତାକୁ କଣ କୁହାଯାଏ? ବିଦ୍ୟୁତ ପାୱାର କୁହାଯାଏ। ବିଦ୍ୟୁତ ଶକ୍ତି କାହାକୁ କୁହାଗଲା? ବିଦ୍ୟୁତ ଶକ୍ତି ହିସାବରେ ପାୱାର କଣ କନା, ଯେଉଁ ହାରରେ ଯୋଉ ବିଦ୍ୟୁତ ଶକ୍ତି ବ୍ୟବହୃତ ହେଇଥାଏ ତାକୁ କଣ ବିଦ୍ୟୁତ ପାୱାର ମଧ୍ୟ କୁହାଯାଏ। ତ ଦିଟା ଡେଫିନେସନ ପାଇଲେ, P is equal to W by T ଗୋଟେ ପାଇଲେ, E by T ଗୋଟେ ପାଇଲେ। ତ P is equal to VQ କେମିତି ଆସିଲା ନା W ରୁ ଆସିଲା। ତ ଯୋଉଠି ଆମେ ବିଦ୍ୟୁତ ବିଭବାନ୍ତରେ ପଢିଥିଲେ ଯୋଉ କାର୍ଯ୍ୟ କରିଥାଏ VQ by T, VI ଆସିଲା। ତ ପାୱାର ଏକକ ୱାଟ ଆସିଲା ମଧ୍ୟ, ଭୋଲ୍ଟେଜ ଇଣ୍ଟୁ ଆମ୍ପିୟର ମଧ୍ୟ ଆସିଲା, ଦିଟା ଏକକ ଆସିଲା। 1 watt is equal to 1 voltage into 1 voltage। 1 watt କେତେବେଳେ କୁହାଯିବ ନା 1 ଭୋଲ୍ଟେଜ ବିଦ୍ୟୁତ ପରିପଥରେ 1 ଆମ୍ପିୟର ବିଦ୍ୟୁତ ସ୍ରୋତ ପରିବର୍ତ୍ତିତ ହେଲେ, ପ୍ରବାହିତ ହେଲେ, ଦେନ୍ ତମର ସେଟା କଣ କୁହାଯାଏ? 1 ୱାଟ କୁହାଯିବ ଆଜିର କ୍ଲାସରେ। ତ ତାପରେ ଆସିଲା energy। Energy is equal P into T, power into time। Power that means କଣ? Watt into T is equal H। Watt hour କୁ ଆମେ କିଲୋ ୱାଟ ଆୱାର କନଭର୍ଟ କଲେ 1 କିଲୋ ୱାଟ ଆୱାର ର ଭ୍ୟାଲ୍ୟୁ କେତେ ନା 3.6 into 10 to the 6 joule। ବୁଝିପାରିଲେ? 1 କିଲୋ ୱାଟ ଆୱାର ଯଦି ପଚାରିବ ଭ୍ୟାଲ୍ୟୁ କେତେ ଆସିବ ନା ଜୁଲରେ କନଭର୍ଟ କରିବ ଯଦି କହିବ କେତେ କରିବ ନା 3.6 into 10 to the 6 joule। ଗୋଟେ କ୍ୱେଶ୍ଚନ ରହିଲା ତମମାନଙ୍କୁ ଘରୁ। ଦେଖ, ନେକ୍ସଟ କ୍ଲାସ ଆମର ଯାହା ବି ହବ ପିଲାମାନେ ଓନ୍ଲି ପ୍ରୋବ୍ଲେମ ବେସିସ୍ ହବ, ଫାର୍ଷ୍ଟ ଟୁ ଲାଷ୍ଟ ଯାଇ ଯେତେକ ସବୁ ହବ। ବହୁତ ଲଙ୍ଗ କ୍ଲାସ ମେ ବି ହେଇପାରେ, ନଟ୍ ମେ ବି ହେଇପାରେ। ତ ମୁଁ ତା ହିସାବରେ କ୍ୱେଶ୍ଚନ ଆଣିବି, ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆଣିବି, ତମର ଅଭ୍ୟାସରେ ହେଇପାରେ, ତମର ବୁକ୍ରେ ହେଇପାରେ। ତ ସମସ୍ତେ ନେକ୍ସଟ କ୍ଲାସକୁ କେହି ବି ମିସ୍ କରିବେନି। ଏଇ କ୍ଲାସ ଦେଖି ସାରିଲା ପରେ ଯଦି ତମମାନେ ପରେ ଦେଖିବାକୁ ଚାହୁଁଛ ତ ପରେ ଦେଖିବେ, ପୁରା କୁଲ ମାଇଣ୍ଡରେ ଦେଖିବେ। 10th class ପାଇଁ ହେଲି ଭେରି ଇମ୍ପୋର୍ଟାଣ୍ଟ। ଏଇଟା କେବଳ 10th class ନୁହଁ, ତମେ ଅଲ୍ ଅଦର ଏକ୍ସାମ ହିସାବରେ ମଧ୍ୟ ତମେ ନେଇପାରିବ। ଓକେ, ତ ଆପଣମାନେ ଚାହିଁବେ ଯଦି +2 ପାଇଁ ମଧ୍ୟ ଆପ୍ଲାଏ ହେଇପାରିବେ ଏ ଜିନିଷ। କେବଳ ଇଏ ଓଡ଼ିଆ 10th class medium, ତ that's Y ଇଏ ଚଳିବ। ତ ଲିଭ୍ ଜିନିଷ, ଏ ଜିନିଷ ଛାଡ଼ନ୍ତୁ। ତ ଯେଉଁମାନେ ବି 10th class ପିଲାମାନେ କଣ୍ଟିନ୍ୟୁ ରଖୁଛ, ପାଠପଢ଼ା ଭଲ ଭାବରେ ରଖ ପିଲାମାନେ, ଆପଣମାନଙ୍କୁ ରିକ୍ୱେଷ୍ଟ ଏୟା ବା ଆଡ଼ଭାଇସ୍ ଏୟା, ତ ଯାହା ବି ଆପଣମାନେ ନେଇପାରିବେ ନିଜ। ତ ଆପଣଙ୍କର ନେକ୍ସଟ କ୍ଲାସ୍ ପିଲାମାନେ ମିସ୍ କରିବେନି, କାହିଁକି ନା ଆପଣଙ୍କର ପ୍ରୋବ୍ଲେମ୍ କ୍ଲାସ୍ ହବ। ତ ପ୍ରୋବ୍ଲେମ୍ ଅଛି, that means physical science ଅଛି, ଫିଜିକାଲ ସାଇନ୍ସ ଅଛି, that means problem ଅଛି, ବୁଝିପାରୁଛନ୍ତି? ତ ପ୍ରୋବ୍ଲେମ୍ କରିବା ନେକ୍ସଟ କ୍ଲାସ୍ରେ। ତ ଆଜି ପାଇଁ ପିଲାମାନେ ଏତିକି ରଖି ବିଦାୟ ନେଉଛି। Thank you.